48 ଘଣ୍ଟାରେ ମରିବେ 14,000 ଶିଶୁ। ଦେଶ ଭିତରେ ମିଳୁନି ଖାଇବା, ଭୋକରେ ଆଉଟୁ ପାଉଟୁ ହେଉଛନ୍ତି ଲୋକ। ଆଗାମୀ 48 ଘଣ୍ଟା ଭିତରେ ଗାଜାରେ ଆଖି ବୁଜିବେ 14,000ରୁ ଅଧିକ କୁନି କୁନି ଶିଶୁ। ଯଦି ଠିକ୍ ଟାଇମ୍ରେ ସେମାନଙ୍କ ପାଖରେ ଖାଦ୍ୟ ନ ପହଞ୍ଚେ, ତେବେ ଭୋକରେ ଆଉଟୁ ପାଉଟୁ ହୋଇ ଏହି 14,000 ଶିଶୁ ମୃତ୍ୟୁବରଣ କରିବେ। ଗାଜା ଉପରେ ଇସ୍ରାଏଲର ଘନ ଘନ ଆକ୍ରମଣ ଭିତରେ ଏମିତି କିଛି କଥା କହିଛି ୟୁନାଇଟେଡ୍ ନେସନ୍। ଆପଣମାନେ ଜାଣିଥିବେ ଯେ ଗାଜା ଉପରେ ଏବେ ଇସ୍ରାଏଲ ଲଗାତାର ଆକ୍ରମଣ କରିବାରେ ଲାଗିଛି, ଯାହାଫଳରେ ପୁରା ଦେଶ ସେଠି ଧ୍ୱଂସ ହେବାକୁ ବସିଲାଣି। ଏଭଳି ସମୟରେ ପୁରା ଦେଶକୁ ନାକାବନ୍ଦୀ କରି ରଖିଛି ଇସ୍ରାଏଲ, ଯେଉଁ କାରଣରୁ ସେଠାରେ ଖାଦ୍ୟର ଘୋର ଅଭାବ ଦେଖାଦେଇଛି। ଖାଲି ସେତିକି ନୁହେଁ, ତା ସହିତ ଛୋଟ ପିଲାଙ୍କ ପାଇଁ ମଧ୍ୟ ଖାଦ୍ୟର ଅଭାବ ଦେଖାଦେଇଛି। ପିଲାମାନେ ସେଠି ଖାଇବାକୁ ପାଉନଥିବା ବେଳେ ଭୋକରେ ମରିବା ନେଇ ଆଶଙ୍କା ଦେଖାଦେଇଛି। ୟୁନାଇଟେଡ୍ ନେସନର ମାନବୀୟ ବିଭାଗର ମୁଖ୍ୟଙ୍କ କହିବା ଅନୁସାରେ ଗାଜାକୁ ଏବେ ସହାୟତା ପଠାଯାଉଛି, ହେଲେ ଏ କିନ୍ତୁ ସମୁଦ୍ର ଭିତରେ ବିନ୍ଦୁ ସମାନ। ଇସ୍ରାଏଲ ଗାଜାର ସୀମାକୁ ସିଲ୍ କରି ରଖିଛି, ଯାହାଫଳରେ ଖାଦ୍ୟ ସାମଗ୍ରୀ ଗାଜା ଭିତରକୁ ପଶି ପାରୁନି। ସେଠାକାର ଲୋକଙ୍କ ପାଇଁ ପାଖାପାଖି 600ରୁ ଅଧିକ ଖାଦ୍ୟ ଟ୍ରକ୍ର ଦରକାର ହେଉଛି, ହେଲେ ଏବେ ବି ସେଠି ମାତ୍ର 5ଟି ଟ୍ରକ୍ ସୀମା ଭିତରକୁ ପଶିପାରିଛି ବୋଲି ସେ ସୂଚନା ଦେଇଛନ୍ତି। ବର୍ତ୍ତମାନ ସମୟରେ ଗାଜାର 20 ଲକ୍ଷରୁ ଅଧିକ ଲୋକ କେବଳ ଅନ୍ୟମାନଙ୍କର ସାହାଯ୍ୟ ଉପରେ ନିର୍ଭର କରି ରହିଛନ୍ତି। ୟୁନାଇଟେଡ୍ ନେସନର କହିବା ମୁତାବକ 4.5 ଲକ୍ଷ ଲୋକ ସେଠି ଭୋକରେ ଜୀବନ କାଟୁଥିବା ବେଳେ 10 ଲକ୍ଷରୁ ଅଧିକ ଲୋକ ଖାଇବା ଟିକେ ପାଇବା ପାଇଁ ସଂଘର୍ଷ କରୁଛନ୍ତି। ଏହାସହ ଗାଜାରେ ଥିବା 9,000ରୁ ଅଧିକ ଶିଶୁ କୁପୋଷଣର ମଧ୍ୟ ଶିକାର ହେବାକୁ ଯାଉଛନ୍ତି ବୋଲି ୟୁନାଇଟେଡ୍ ନେସନ ସୂଚନା ଦେଇଛି। ଏପଟେ ଇସ୍ରାଏଲର କହିବା କଥା, ହମାସକୁ ଗୋଡ଼ ତଳକୁ ଆଣିବାକୁ ପୁରା ଦେଶରେ ନାକାବନ୍ଦୀ କରାଯାଇଛି, ଯାହାଫଳରେ ସେଠାରେ ବନ୍ଦୀ ହେଉଥିବା ଲୋକଙ୍କୁ ଛଡ଼ାଯାଇପାରିବ। ହେଲେ ଏହି ପ୍ରକ୍ରିୟାରେ କିନ୍ତୁ 53,000ରୁ ଅଧିକ ଫିଲିସ୍ତୀନଙ୍କର ପ୍ରାଣ ଯାଇସାରିଲାଣି, ଯେଉଁଥିରେ ଅଧିକରୁ ଅଧିକ ମହିଳା ଅଛନ୍ତି। ଅନ୍ୟପଟେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ ସ୍ପଷ୍ଟ କରିଛନ୍ତି ଯେ ସବୁ ବନ୍ଦୀକୁ ନ ମୁକୁଳାଇବା ପର୍ଯ୍ୟନ୍ତ ଆଉ ହମାସକୁ ନଷ୍ଟ ନ କରିବା ପର୍ଯ୍ୟନ୍ତ ଯୁଦ୍ଧ ଜାରି ରହିବ। Bureau report, Kanak news.